Hello guys, welcome to our new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭଲରେ ଅଛନ୍ତି ତ?
ସମସ୍ତେ ଭଲରେ ଅଛନ୍ତି।
ଭଲରେ ଅଛନ୍ତି। ତମେ କ'ଣ ଯାଇକି ଦେଖିଦେଲ?
ସମସ୍ତେ ଭଲରେ ଅଛନ୍ତି।
ହଁ?
ତମେ ଭଲ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି।
ସମସ୍ତେ ଭଲ ଅଛନ୍ତି ନାଇଁ କି? ମୁଁ ବୋଧେ ଭଗବାନ ହେଇଗଲେଣି ଆଉ ଦିନକୁ ଦିନ ଆଉ। ହଉ ଚାଲନ୍ତୁ, ଯାହା ବି କିଛି ହଉ, ଆସନ୍ତୁ ଆମେ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଆମର ଲଞ୍ଚ କ'ଣ ହେଉଛି। ଲଞ୍ଚର ସ୍ପେଶାଲ ଆଜି ଆମର କ'ଣ ହେଉଛି, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆମ ସାଙ୍ଗେ ପ୍ରସ୍ତୁତ ରୁହନ୍ତୁ। ଆଜି ଲଞ୍ଚରେ କ'ଣ କ'ଣ ହେଉଛି କୁହ ଆମ।
ଆଜି ଲଞ୍ଚରେ କ'ଣ? ପଖାଳ ଖିଆ ଆଜି।
ହଁ, ପଖାଳ କ'ଣ? ପଖାଳ ସାଙ୍ଗେ କ'ଣ ରହିବ ସ୍ପେଶାଲ?
ପଖାଳ ସାଙ୍ଗେ ମାଛ ଉପରେ କିଛି ରହିବ ଆଇଟମ୍, ମାଛ ଭଜା, ମାଛର ପତି ବସା ଗୋଟେ ରହିବ।
କି ସୋରିଷ ପତ୍ର ଭଜା?
ହଁ।
ଆଉ
ଆଉ ଚିଙ୍ଗୁଡ଼ି ମାଛ ଗୋଟେ ଘାଣ୍ଟ ହବ।
ଚିଙ୍ଗୁଡ଼ି ମାଛ ଘାଣ୍ଟ ହବ ନା? ତାହେଲେ ଆଜି ପୁରା ପଖାଳ ଉଡ଼ିଯିବ। ହେଁ।
ତମେ ଉଡ଼ାଅ ସବୁ।
ପଖାଳ ଉଡ଼େଇବା। ହଉ, ଆସନ୍ତୁ ଦେଖେଇବା କ'ଣ କ'ଣ ହେଉଛି। ମୁଁ ଦେଖାଉଛି, ପୂଜା ତ କହିଲା, ଆମେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ହେଉଛି।
ଚିଙ୍ଗୁଡ଼ି ମାଛ ଏଠି ହଳଦୀ ଲୁଣ ଗୋଳେଇ ରଖିଦେଇଛି। ଆଉ ମାଛ ଏଠି ଗୋଳେଇ ରଖିଥିଲି, କିଛି ମାଛ ଏଠି ଭାଜୁଛି, ଏଠି ଭଜା ହେଉଛି। ଆଉ ଏଇ ଯେଉଁ ଘାଣ୍ଟ ପାଇଁ ଫାଷ୍ଟ ଆମେ ପୋଇ ଶାଗକୁ ଟିକେ ଭାଜି ଆଣି, ହାଲକା ଟିକେ ଭାଜି ଆଣି ତେଲରେ ମୁଁ ଟିକେ ସ୍ମେଲ୍ କରିଦେବି।
ସବୁବେଳେ ଆମର ପଖାଳ ଆମର ଭିଡ଼ିଓ ଯାଉଛି।
ପଖାଳ ଆମେ ଓଡ଼ିଆ।
ଓଡ଼ିଆ ଭାରି ବଢ଼ିଆ।
ଭାରି ବଢ଼ିଆ। ଓଡ଼ିଆ ମାନଙ୍କର ତ ପଖାଳ ତ ପ୍ରିୟ।
ହଁ, ପଖାଳ ପ୍ରିୟ, ବଟ୍ ସବୁବେଳେ ଆମ ଦର୍ଶକ ପଖାଳ ଦେଖୁଛନ୍ତି।
ହଁ, ପଖାଳ ହିଁ ଭଲ।
ତ କିଛି ନୂଆ ନୂଆ ଆଇଟମ୍ ଟ୍ରାଏ କର।
ପଖାଳଟା ସବୁଠୁ ଭଲ, ପଖାଳ ଖାଅ।
ପଖାଳ ନ ଖାଇଲେ କ'ଣ ହବ?
ପଖାଳ ଖାଇଲେ ପେଟ ଥଣ୍ଡା ରହିବ।
ପେଟ ଥଣ୍ଡା ରହିବ।
ହଁ, ଆରାମ ଲାଗିବ। ଯୋଉ ଗରମ ପଡୁଛି, ଏଠି ତ ଏତେ ଗରମ ନାହିଁ, ଫିର ବି ଗରମ ତ ଅଛି ହାଲକା। ତ ପଖାଳ ଖାଇଲେ ଟିକେ ଶାନ୍ତି ଲାଗିବ।
ଶାନ୍ତି ଲାଗିବ ନା?
ଆଜ୍ଞା।
ଆଉ ହଉ ଦର୍ଶକମାନେ, ଆପଣ ଯାହା କହିଲେ ଶୁଣିବା କଥା, ନାରୀମାନଙ୍କ କଥା ଶୁଣିବା କଥା। ଆଉ ନ ଶୁଣିଲେ କ'ଣ ହବ ଆପଣ ଜାଣିଛନ୍ତି। ତ କ'ଣ ହବ ଆପଣ ଜାଣିଛନ୍ତି।
କଣ ହବ ମାନେ?
ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଡେଲି ପଖାଳ ଖାଆନ୍ତୁ।
ଏଇଟା କଡା କରି ଭାଜିଦେବା। ଏଇ ମାଛଟା ଟିକେ ଭଜା ରହିବ, ଆଉ ବାକି ମାଛ ଜଷ୍ଟ ହାଲକା ଫ୍ରାଏ କରିବା ପଠେଇ ବସା ପାଇଁ।
ମାଛ ଫ୍ରେଶ୍ ଅଛି ନା ପୁରା? ହଁ, ଏଟଲିଷ୍ଟ ସେ ଦୋକାନ ଆମକୁ ଫ୍ରେଶ୍ ମାଛ ଦିଏ ଯେତେବେଳେ ନାଇଁ କି? ଏଇଟା ଆକ୍ଚୁଆଲି କ'ଣ କ'ଣ ପଡ଼ିବ ମୋତେ ଟିକେ କୁହନ୍ତୁ।
ଏଇଟା ମୁଁ ବାହାର କରେ, ତାପରେ ମୁଁ ଯାହା ପରିବା ପକେଇବି ଦେଖିବ ଆଉ ଜାଣିବ ଆଉ।
ଏଇଟା କ'ଣ କରାହବ?
ଏଇଟା ଯେଉଁ ପଥି ବସେ ସେଥିରେ ପଡ଼ିବ। ଏଇଠି ଆମର ଜିରା, ପିଆଜ, ରସୁଣ ଛେଞ୍ଚା ପଡ଼ିବ।
ସେ ପଥି ବସା ପାଇଁ?
ହଁ।
ଟିକେ ସ୍ପାଇସି କରିବ, ବୁଝୁଛ ନା? ସ୍ପାଇସି କଲେ ଭଲ ଲାଗିବ।
ବେଶୀ ସ୍ପାଇସି ଭଲ ନୁହେଁ। ତ ଏଠି ଆମେ ପୋଇ ଶାଗ ଆମେ ଯେଉଁ ଭାଜିଥିଲୁ, ଭାଜିଦେଲେ। ତାପରେ ଆମେ ବାକି ଯେଉଁ ଏଥିରେ ପଡ଼ିବାର ଅଛି ଆଳୁ, ବାଇଗଣ, କଖାରୁ, ତାକୁ।
ବନ୍ଧା ଆଳୁ, ଆମର ବୋଇତାଳୁ।
ହଁ, ସେ ବୋଇତାଳୁ କଖାରୁ ସବୁ ସେମ୍।
ସେମ୍ ନା, ଆମର ବୋଇତାଳୁ ଅଲଗା, କଖାରୁ ଅଲଗା।
ତାକୁ ଟିକେ ଭାଜି ନେବା।
କ'ଣ ପଡ଼ିଲା ଏଇଟା?
ହଳଦୀ, ଲୁଣ। ପଥି ବସା ପାଇଁ ମାଛ ଭାଜିଦେଲେ। ବେଶୀ ଭାଜିବାନି, ଜଷ୍ଟ ହାଲକା ଟିକେ କଲର୍ ଟିକେ ଜଷ୍ଟ ଚେଞ୍ଜ ହେଲେ ତାକୁ ବାହାର କରିଦେବା।
ମାନେ ହେଇଗଲାଣି ଅଲମୋଷ୍ଟ।
ତାପରେ ଯେଉଁ ମାଛର ଯେଉଁ ମୁଣ୍ଡ।
ଏଇଟା କ'ଣ କ'ଣ ପଡ଼ିବ?
ସେ ଘାଣ୍ଟରେ ପଡ଼ିବ। ଚିଙ୍ଗୁଡ଼ି ମାଛ ବି ପଡ଼ିବ ଆଉ ଏଇଟା ବି ପଡ଼ିବ।
ମାନେ ସ୍ପେଶାଲ ଘାଣ୍ଟ ହବ ନାଇଁ?
ହଁ।
Super outstanding.
ଆଉଟଷ୍ଟାଣ୍ଡିଂ।
ମାଛର ଘାଣ୍ଟ ମାନେ ମାଛ ଯଦି ନ ମାଛର ମୁଣ୍ଡ ଯଦି ନ ପଡ଼ିବ, ସେଟା କି ଘାଣ୍ଟ?
ମାନେ ଘାଣ୍ଟ ନୁହେଁ ସେଟା?
ନା।
ତାହେଲେ ଏଇ ଯୋଉ ଭେଜ୍ ଘାଣ୍ଟ କରାଯାଏ?
ସେଟା ତ ଭେଜ୍, ନନ୍ ଭେଜ୍ କଥା କହୁଛି। ମାଛ ଘାଣ୍ଟ, ମାଛ ଘାଣ୍ଟ ଯଦି କହିବ ମାଛ ନ ପଡ଼ିବ, ତାହେଲେ କି ମାଛ, କି ଘାଣ୍ଟ?
ମାନେ ଘାଣ୍ଟରେ ମାଛ ମୁଣ୍ଡ ବି ପଡ଼ିବ, ଚିଙ୍ଗୁଡ଼ି ବି ପଡ଼ିବ।
ଚିଙ୍ଗୁଡ଼ି। ହଁ।
ମାନେ କ'ଣ ସ୍ପେଶାଲ ଘାଣ୍ଟ ହବ ଆଜି?
ହଁ, ସ୍ପେଶାଲ ଘାଣ୍ଟ ହବ।
ଓ ସୁପର, ଆଉଟଷ୍ଟାଣ୍ଡିଂ, ମେକ୍ ଇଟ୍।
ଏବେ ଆସିଲେ ରୋଷେଇ କରିବା ପାଇଁ। ମତେ କହିଲେ, ତମେ ଛାଡ଼, ମୁଁ ରୋଷେଇ କରୁଛି। କେମିତି ରୋଷେଇ କରୁଛି ଦେଖ।
ଆମେ ସୁପର ରୋଷେଇଆ।
ପରିଚିଆ।
ଆମେ ପୁରା ଝାଳ ବାହାରିଲାଣି ଆମେ।
ମାଛ ପୋଡ଼ିଗଲା ଏଠି, ଏଇ ମାଛ ପୋଡ଼ିଗଲା।
ମାଛ ପୋଡ଼ିନି ଆଜ୍ଞା।
କଢ଼େଇ ତ
ମାଛ ଆଜ୍ଞା ପୋଡ଼ିନି ଆଜ୍ଞା, ମାଛ ନା, କଢ଼େଇ ଆଜ୍ଞା ପୋଡ଼ିବ ଆଜ୍ଞା, କଢ଼େଇ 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 ପୋଡ଼ିବ।
ମାଛ କଢ଼େଇ ନେଇ ପୋଡ଼ି ସାରିଲାଣି। ଏମିତି ରୋଷେଇ କର ତମେ?
ଏମିତି ରୋଷେଇ ମାନେ କ'ଣ, ଆମର ରୋଷେଇ କରିବା ଟେକ୍ନିକଟା ଅଲଗା।
ଆଚ୍ଛା।
ହଁ। ଆମେ ମାଛ ହେଇଗଲାଣି?
ହଉ, ଏଇଟା ହେଇଗଲାଣି, ବାହାର କରନ୍ତୁ। ଆଜ୍ଞା।
ବାହାର କରିଦେବା?
ଆଜ୍ଞା।
ବାହାର ନ କଲେ କ'ଣ ହବ?
ବାହାର ନ କଲେ ପୋଡ଼ା ମାଛ ଖାଇବ ଆଉ କଣ?
ପୋଡ଼ା ମାଛ ଖାଇବା। ହଉ, ପୋଡ଼ା ମାଛ ଖାଇବା ଯୋଉ କହୁଛ, ଠିକ୍ ଅଛି, ଖାଇଦେବା, ଖାଇବାରେ କିଛି ନାହିଁ। ଆମେ କ'ଣ ଆଫ୍ରିକାନ ବାଲା? ହଁ, ମାଛ ହେଇଗଲାଣି। ତାପରେ ଏଠିକି ଆସନ୍ତୁ। ଏକା ସାଙ୍ଗେ ଦୁଇ ଦୁଇଟା କାମ କରିବା ପାଇଁ ପଡ଼ୁଛି, ସବୁ କରିବା ପାଇଁ ପଡ଼ୁଛି, କରିବୁ, ସବୁ କରିବା ପାଇଁ ପଡ଼ୁଛି, ବଟ୍ ଆମେ କରିବୁ। ଝାଳ ବି ବାହାରିଲାଣି। ହଉ ଚାଲନ୍ତୁ, ଝାଳ ବାହାରିନି କିଛି ନାହିଁ। ଆମେ ଆପଣଙ୍କ ପାଇଁ ଏମିତି କଷ୍ଟ କରିବୁ, ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆସିଯାଇଛି, ପାର୍ସଲ ଆସିଯାଇଛି ଜିପ୍ଟାରୁ। ଏଥିରେ କ'ଣ ପଡ଼ିଲା?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ଭଜା। ଭଜା ବି ରଖା ହବ ଆଉ ଘାଣ୍ଟରେ ପଡ଼ିବ। ଆଉ ଗୋଟେ ଭଜା ରଖା ହଉଛି କାହିଁକି ନା ଚିଙ୍ଗୁଡ଼ି ମାଛ ଗୋଟେ ପାଗ ହବ ଗୋଟେ ଆଜି।
ପାଗ ତମେ ଖାଇବ ଆଉ।
ତମେ ନ ଖାଅ, ମୁଁ ଖାଇବି। ତମେ ଖାଇବନି, ଯିବ କୁଆଡ଼େ?
ଆମେ କୁଆଡ଼େ ଯିବୁ? ଆମେ ଗଲୁ।
ତମେ ଖାଇବ, ଖାଲି କରିଦିଏ, ତାପରେ କେମିତି ଖାଇବନି ଦେଖିବୁ।
ହଁ।
ସବୁ ଖାଇବ।
ସବୁ ଖାଇବି। ଦେଖନ୍ତୁ, ପୁରା ଅଙ୍ଗୁର ବାହାରି ଆସିଲା ଧୁଆଁ। କେମିତି ଟେଷ୍ଟ ହେଇଛି? ଖଟା ଅଛି?
ମିଠା।
ସୁପର ମିଠା। ତ ଆମେ ଖାଇକି ମ୍ୟାଡ଼ାମ୍ ପୁରା ଅଙ୍ଗୁର ଫେଣ୍ଟା ଖାଇବେ। ହଁ, ଖାଅ ଖାଅ, ଖାଉନ। ମାନେ
କମ୍ପିଟିସନ ଚାଲିଛି କି ଏଠି?
ହଁ, ଏଇଟା କ'ଣ ହବ?
ଘାଣ୍ଟ ପାଇଁ ମସଲା ହବ।
ଏଇଟା କ'ଣ?
ଏଇଟା ଅଦା ରସୁଣ ଆଉ ଟମାଟର ପେଷ୍ଟ।
ବଢ଼ିଆ ଦେଖାଯାଉଛି ନା?
ଫାଙ୍କି ଦେବା ପିଆଜ।
ଏବେ ଚିଙ୍ଗୁଡ଼ି ମାଛ ହେଇଗଲାଣି। ଏଇଟା ମସଲା ହବ ନା? କିସ ମସଲା?
ଏଇଟା ଇଏ ହବ, ଆମର ଘାଣ୍ଟ ପାଇଁ ମସଲା ହବନି ନା?
ଏଟାରେ ଘାଣ୍ଟ ହବ। ଘାଣ୍ଟର ସବୁ ମାନେ ଛଣ ବାହାରିକି ଆସିଛି। ଏଇଟା କିସ ପଡ଼ିଲା?
କିସ ପଡ଼ିଲା?
ହଁ।
କିସ ପଡ଼ିଲା? କାଟ। ଲଙ୍କା, ପଞ୍ଚ ଫୁଟଣ ପଡ଼ିଲା।
ପଞ୍ଚ ଫୁଟଣ।
ହଁ, ଆଉ ଜିରା ଟିକେ ପଡ଼ିବ।
ବାବା!
ଆଉ ତେଜପତ୍ର।
ଓ, ଆଉଟଷ୍ଟାଣ୍ଡିଂ।
ତାପରେ ପିଆଜ ପଡ଼ିବ।
ବାह, ଗ୍ରେଟ୍।
ଛୁଙ୍କ କ'ଣ? ଘାଣ୍ଟର ଛୁଙ୍କ ହେଉଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ସେଇଟା ତ କଣ ଘାଣ୍ଟ?
ଘାଣ୍ଟ ନୁହେଁ ଏଇଟା?
ଜମା ନୁହଁ।
ଆମେ ତ ଜାଣିନୁ, ଆମେ ତ ନୂଆ ନୂଆ ଆଇଟମ୍ ଖାଉଛୁ।
ମାନେ ଏମିତିକା।
ଏବେ ପୂଜା ମ୍ୟାଡ଼ାମ୍ ଆଙ୍ଗ୍ରି ମୋଡ଼। ଜଳି ଆସିଲାଣି। ଘାଣ୍ଟ ହବ ଆଉ। ଦେଶୀ ଘାଣ୍ଟ।
ୟେସ୍।
ଗୋଟେ ବାଡ଼ିଆ ଡାଲମା କରୁନ, ଯେମିତି ପୁରା କାନ୍ଥରେ ଲାଗିବ, ମାରି ଦବ ଡାଲମାଟା।
ଡାଲମା ତ ସବୁଦିନ ଖାଉଛ, ଆଉ ପୁଣି ଡାଲମା କେତେ? ଡାଲମା ବି ତମକୁ ଶାନ୍ତି ହଉଛି।
ଯେମିତି ପପୁ ପମ୍ପମ କହିବ, ଜିରା ଗୁଣ୍ଡଟା ମାରିଦବୁ, ଦେଇକି ଫିଙ୍ଗି ଦବୁ, ପୁରା କାନ୍ଥରେ ଚାପି ହେଇକି ରହିବ, ପପୁ ପମ୍ପମ କହିଲା ଭଳିଆ।
ଏବେ ଲଙ୍କା ଗୁଣ୍ଡ। ଟିକେ ମସଲାକୁ ଭାଜିବା। ଏବେ ମସଲା ହେଇଗଲା, ଏବେ ପାଣି ପକେଇଦେବା। ତାକୁ କିଛି ଫୁଟିବା ପାଇଁ ଛାଡ଼ିଦେବା। ଏବେ ୟା ଭିତରେ ଆମେ ଧଣିଆ ପତ୍ର ପକେଇବା।
ଧଣିଆ ପତ୍ର ପଡ଼ିଯାଇଛି।
ପଡ଼ିଯାଇଛି, ପଡ଼ିଛି ନୁହଁ।
ପଡ଼ିଯାଇଛି।
ଧଣିଆ ଗୁଣ୍ଡ। ମେଥି ପତ୍ର।
କସ୍ତୁରୀ ମେଥି।
ହେଲା।
ହଁ, ଲୋକ ଜାଣିବେ କେମିତି?
ଟିକେ ଚିକେନ ମସଲା।
ଏ, ଏଇଟା ତ ମାଛ ହଉଛି, ଚିକେନ ମସଲା କ'ଣ ପାଇଁ ପଡ଼ିବ?
ତମେ ଯେ ପକାଅ, ତମଠୁ ଶିଖିଛି। ଏବେ ଚୁପ୍।
ଲେ, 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 ଲେ।
ଏବେ ଟିକେ ସବୁ ପରିବା ପଡ଼ୁଛି, ସେଥିପାଇଁ ସବଜି ମସଲା ଟିକେ ପଡ଼ିଲେ।
କେମିତି ଆସୁଛି ସ୍ମେଲ୍?
ସ୍ମେଲ୍ ତ ଭଲ ଆସୁଛି।
ନିଜେ ରାନ୍ଧିକି ନିଜେ ପ୍ରଶଂସା। ଏଇଟା କ'ଣ ହବ?
ଏଇ ଆମର ଯେଉଁ ପତ୍ରୀ ବସା ମସଲା ହେଇଗଲା। ଏ ମାଛ ମୁଣ୍ଡ।
ତାକୁ ଚିଙ୍ଗୁଡ଼ି ପଡ଼ିଯିବ।
ଘାଣ୍ଟି ଦେବା।
ଚିଙ୍ଗୁଡ଼ି।
ପଡ଼ିବ, ଛାନିଆ କାହିଁ ହଉଛ? ଟିକେ ମାଛ ମୁଣ୍ଡ ଟିକେ ଟିକେ କଷିବା, ନହେଲେ
ତା ଫ୍ଲେଭରଟା ଆସିବନି ନାଇଁ କି? ମାନେ ଯେଉଁ ମସଲା ଫ୍ଲେଭରଟା ମାଛ ମୁଣ୍ଡକୁ ଯିବନି।
ଯିବନି। ନା, ସେଇଟା ତ ମିଶିଗଲା ଯେ ମାଛଟା ତ ଆମେ ହାଲକା ଭାଜିଥିଲୁ ନା ତାକୁ, ଯେଉଁ ତା ମୁଣ୍ଡଟାକୁ, ତାକୁ ଏଇଥିରେ ଟିକେ ଭାଜିବା ଟିକେ ମାଛ ଗୁଡ଼ାକ। ଏ ମସଲା ହେଇଗଲା, ଯେଉଁ ଭାଜି ପରିବା ଦେଇଦେବା ଏବେ। ଭଲ ଟିକେ କଷି ନେବା।
ଏବେ କ'ଣ ପଡ଼ିଲା?
ପୋଇ ଶାଗ, ଯେଉଁ ଭାଜିଥିଲେ ପୋଇ ଶାଗ।
ପୋଇ ଶାଗ ଟିକେ, ପୋଇ ଶାଗ ପଡ଼ିନେ ଗୋଟେ ଫ୍ଲେଭରଟା ମସ୍ତ ଆସେ ନାଇଁ?
ଜଷ୍ଟ ଆମେ ତ ଭାଜିଥିଲୁ ପରିବାକୁ, ଜଷ୍ଟ ଭାଜିଥିଲୁ। ତାକୁ ସିଝେଇବା ପାଇଁ ଛାଡ଼ିବା। ଟିକେ ପାଣି ପକେଇବା, ଟିକେ ହାଲକା କଷିଗଲା ପରେ ତାପରେ ପାଣି ପକେଇବା। ଟିକେ ଫାଷ୍ଟ କଷି ନେବା ଟିକେ।
ଚିଙ୍ଗୁଡ଼ି ପକେଇଦେବା ତାପରେ ନା?
ଚିଙ୍ଗୁଡ଼ି ଲାଷ୍ଟ ପଡ଼ିବ।
ଲାଷ୍ଟ ପଡ଼ିବ ନାଇଁ କି?
ପଡ଼ିବ, ପାଣି ଦେଲା ପରେ କିଛି ଟାଇମ୍ ପରେ ପଡ଼ିବ। ଟିକେ କଷି ନେବା ଫାଷ୍ଟ।
ଆଉ ଦହି ପଖାଳ କେବେ ହେବ?
କେବେ ହେବ?
କେତେବେଳେ ହେବ?
ହବ, ଏଇ ଯେଉଁ ଏଗୁଡ଼ା ସରିଲେ ହବ।
ପଖାଳ ତ ପୁରା ମସ୍ତ ହେଇଯାଇଛି।
ନା, ଦହି ପଡ଼ିନି।
ଦହି ପଡ଼ିନି ନା?
ନା।
ଦହି ପଡ଼ିବ, ତାପରେ ତ ଆହୁରି ବଢ଼ିଆ ଦେଖାଯିବ।
ଏବେ ହେଇଗଲା। ଏବେ କଷିଦେଲେ, ତାପରେ ପାଣି ପକେଇବା।
ଘାଣ୍ଟରେ ପାଣି ପଡ଼େ କି?
ଘାଣ୍ଟରେ ପାଣି ନ ପଡ଼ିଲେ ଘାଣ୍ଟ କେମିତି ହେବ ଯେ?
ତ ଘାଣ୍ଟି ଯିବ ଆଉ। ଘାଣ୍ଟ ମିନ୍ସ ଘାଣ୍ଟି ଯିବ।
ୟେସ୍।
ୟେସ୍।
ସବୁ ତ ବୁଝୁଛ ଆଉ ତମେ, ଆଉ କ'ଣ?
ହଁ।
ମାଛ।
ଏଇଟା କ'ଣ?
ସୋରିଷ ବଟା।
ପଥି ବସା ଟିକେ ହେନେ ମାଛର ସ୍ୱାଦ ବଢ଼ିଯାଏ ପୁରା।
ହଁ କି?
ପଖାଳ। ଗ୍ୟାସ୍ ଅନ୍ ହେଇଛି?
ନା ନା, ମୁଁ
କଞ୍ଚା ଲଙ୍କା ପକାଅ।
ପକଉଛି।
ଚାରିଟା ଲଙ୍କା ପକାଅ।
ଚାରିଟା ଲଙ୍କା?
ହଁ। ଏଇଟା କ'ଣ ଆସିଲା?
ଲଙ୍କା।
ଏଇଟା ଲଙ୍କା।
କେତେଟା ପକେଇବି କୁହ?
ଚାରିଟା ପକାଅ ଲଙ୍କା।
ନା ନା, ତିନିଟା ପକେଇ।
ତିନିଟା ପଡ଼ିବ। ତଳେ ପଡ଼ିଗଲା ଗୋଟେ।
ଚାରିଟା କହୁଥିଲୁ, ଚାରିଟା ହେଲା ଆଉ।
ବାସ୍, ଲଙ୍କା ପଡ଼ିଯାଇଛି। ଏଇଟା କ'ଣ ପଡ଼ିଲା?
ଲଙ୍କା କଲରଟା ବସେଇଛି।
ଏବେ ଗ୍ୟାସ୍ ଅନ୍ ହେବ ନା? ତାକୁ ଉଲ୍ଟେଇ ଦିଅ, ସେପଟଟା ବି ଉଲ୍ଟେଇ ଦିଅ। ବାସ୍ ବାସ୍, ଗ୍ରେଟ୍, ଆଉଟଷ୍ଟାଣ୍ଡିଂ। ଏବେ କ'ଣ ହେବ? ଦହି ଛୁଙ୍କ ଦିଆହେବ ନାଇଁ କି? ବାহ, ଦହି ପଖାଳର ଯେଉଁ ଟେଷ୍ଟ! ବେଶୀ ଦିଅନି, ଅଳ୍ପ ପକାଅ। ଦହି ପଖାଳର ଯେଉଁ ସ୍ୱାଦ, ନା କହିଲେ ନ ସରେ।
କହୁଛନ୍ତି।
ଏଇଟା କ'ଣ ହେବ?
ଦହି ପଖାଳ ଛୁଙ୍କ ଦେବ।
ଛୁଙ୍କଟା ଦିଆହେବ ନା କି? ଆଉଟଷ୍ଟାଣ୍ଡିଂ। ପାଣିଟା ଶୁଖିଯାଉ। ସିଆଡ଼େ ଦେଖନ୍ତୁ, ଏଇଟା ହେଇ ଆସିଲାଣି ଅଲମୋଷ୍ଟ। ପଥୁରି ବସାର ସ୍ୱାଦ ନା କହିଲେ ନ ସରେ।
ଏବେ ପକେଇବା।
କହିଦିଅ। ଜିରା ଟିକେ ପକେଇବନି?
ପକେଇବା।
ମାନେ ଛୁଙ୍କର ପ୍ରୋସେସଟା ଆପଣ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ମାନେ ସର୍ଟକଟ୍ ଛୁଙ୍କ।
ହାଲକା ସିଝି ଆସିଲାନି, ଏବେ ଚିଙ୍ଗୁଡ଼ି ପକେଇବା।
ଟିକେ ପୁଇ ଘାଣ୍ଟରେ ଚିଙ୍ଗୁଡ଼ି ଟିକେ ନ ପଡ଼ିଲେ ପୁଇ ଘାଣ୍ଟକୁ ଟିକେ ଅଫସୋସ ଲାଗିଯିବ, ନାଇଁ କି?
ଏଇଟା ମାଛ ବୁଡ଼େଇ ବୁଡ଼େଇ ଖାଇବ ଆଉ।
ଖାଇ କୁହ ତ କେମିତି ହେଇଛି? ପଖାଳ କେମିତି ହେଇଛି? ଭଲ ହେଇଛି ଗୋଟେ। କେମିତି ହେଇଛି ଭଜାଟା? ଏଇଟା ଟ୍ରାଏ କର। ଏଇଟା କ'ଣଟା?
ଚିଙ୍ଗୁଡ଼ି ମାଛ ଛେଞ୍ଚା।
ଓଫ୍, ଏଇଟା କ'ଣ? ଏଇଟା ଆମର ସୋରିଷ ତରକାରୀ ନାଇଁ? ମଜା ହେଇଛି ନା?
ଖାଅ, ଦେଲେ ଭଲ ଲାଗିବ।
ମାନେ ମୁଁ ଗୋଟେ ମିନିଟ୍ ରହିଗଲି ପଖାଳ ଦେହକୁ ଗଲା ପରେ। ଆଗେ ମୁଁ ଏଇଟା ଷ୍ଟାର୍ଟ କରିମି ଏଇଠୁ, କାରଣ ଏଇଟା ବଢ଼ିଆ ଦେଖାହେଉଛି। ଗରମ ଗରମ ଅଛି, ଚିଙ୍ଗୁଡ଼ି ବି ପଡ଼ିଛି, ବଢ଼ିଆ ଲାଗୁଛି। ମୋର ସବୁଠୁ ପ୍ରିୟ ଖାଦ୍ୟ ଏଇଟା, ମାଛ ପତ୍ରୀ କଷା। ମାଛ ପତ୍ରୀ କଷା ସୁପର ହେଇଛି, ସୁପର ୟାର। ଏଇଟା ଗୋଟେ କ'ଣ ବନେଇଛ ତମେ? ଆମର ହେଉଛି ଏଇଟା ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ।
ମୁଁ ଖାଇକି ଟେଷ୍ଟ କରିବି, ଫାର୍ଷ୍ଟ ଟାଇମ୍ ଖାଉଛି। ହଁ, ଏତେ ବଢ଼ିଆ ଲାଗୁଛି ଆଉ outstanding. Overall, the food was good.
ଏଇଟା ଖାଅ ମାଛ ସାଙ୍ଗେ, ଏଇଟା ଟିକେ ପାଗ ସହ ଲଗେଇକି।
ପାଗ ଲଗେଇଦେବା ନା? ପାଗଟା ପୂଜା ତିଆରି କରୁଛନ୍ତି ଆଜ୍ଞା। ସୁପର, ସୁପର ସେ ବି ଉପର। ମସ୍ତ ଖାଇବା ହେଇଛି। ଆମେ ଏବେ ଖାଇକି ଖାଉ, କାରଣ ସମୟ ବି ପାଖାପାଖି 3ଟା 3:30 ହେଲାଣି। ଖାଇଦେଇକି ପଖାଳ ଖାଇଲା ପରେ ଯେଉଁଟା ହୁଏ ଆପଣ ଜାଣିଛନ୍ତି।
ନିଦ।
ହଁ, ତ ସେଇଟା ହବ। ଆସନ୍ତୁ ଖାଇବା।